ମଙ୍ଗଳବାର ରାତି 9ଟା ସମୟରେ କିଟ୍ ରୋଡରେ ଥିବା ପାଞ୍ଚଟି ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୋକାନ ଭିତରେ ଥିବା ଦୁଇ ଜଣ ସେଲ୍ସମ୍ୟାନ୍ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଇନଫୋସିଟି PCR ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛି। ଏହି ଅଗ୍ନିକାଣ୍ଡରେ ପାଖାପାଖି 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିବା ସନ୍ଦେହ କରାଯାଉଛି। ଗତକାଲି 9ଟା ସମୟରେ ଯେତେବେଳେ କିଟ୍ ଛକର ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଥିଲା, ଏହି ସମୟରେ ଦୁଇଟି ଦୋକାନର କର୍ମଚାରୀ ନିଜ ଦୋକାନକୁ ବନ୍ଦ କରିବା ସମୟରେ ପାଖରେ ଥିବା ଟୁଲୁ ଟ୍ରାନ୍ସଫର୍ମରରେ ସର୍ଟ ସର୍କିଟ ହୋଇଥିଲା। ପ୍ରଥମେ ଗୋଟିଏ ଦୋକାନର ଜମ୍ଫରରେ ନିଆଁ ଲାଗିଥିଲା। ଏହା କିଛି କ୍ଷଣି ମଧ୍ୟରେ ଅନ୍ୟ ସବୁ ଦୋକାନର ମେନ୍ ସୁଇଚରୁ ନିଆଁ ଗୁଡ଼ାକ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଦୋକାନରେ ଥିବା ଦୁଇ ଜଣ କର୍ମଚାରୀଙ୍କ ଉପରେ ଏହି ନିଆଁ ପଡ଼ିବାରୁ ସେମାନେ ଆହତ ହୋଇଥିଲେ। ଜୀବନ ବିକଳରେ ସେମାନେ ବାହାରକୁ ବାହାରି ଆସିଥିଲେ। ତାପରେ ହୁ ହୁ ହୋଇ ପାଖାପାଖି ସବୁ ଦୋକାନ ଗୁଡ଼ାକରେ ନିଆଁ ଲାଗିଯାଇଥିଲା। ଠିକ୍ ସମୟରେ ଅଗ୍ନିଶମ ବିଭାଗ ଆସି ଏହି ନିଆଁକୁ ଆୟତ୍ତ କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଓ ଆଠଟି ନିଆଁ ଲିଭା ସିଲିଣ୍ଡର, ଦୁଇଟି ଦମକଳ ଓ ଆଠଟି ନିଆଁ ଲିଭା ସିଲିଣ୍ଡର ଏଥିରେ ବ୍ୟବହାର କରାଯାଇଥିଲା। ଘଟଣା ସମୟରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଗହଳି ଯୋଗୁଁ ଟ୍ରାଫିକ୍ ଜାମ୍ ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।